Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଏ ମା, ସୂର୍ଯ୍ୟ ପୁରା ଲାଇଟ୍ ପକାଉଛନ୍ତି ମୋ ପଛରେ। ସେମିତି ଭଲରେ ଥାନ୍ତୁ। ମୁଁ ଟିକେ ଭଲରେ ନାହିଁ, ମୋତେ ଟିକେ ଜୋରରେ କଥା କହିବା ପାଇଁ ନା ପଡ଼ୁଛି। ତଣ୍ଟି ପୁରା ଦରଜ ହେଇଯାଇଛି, ମାନେ ରାତିରେ ଜ୍ୱର ବି ମୋତେ କାଲି ହେଇଥିଲା। କ'ଣ ହେଉଛି ମୁଁ ବି ଜାଣିନି, ମଣିଷ ଶରୀର ଆଉ କ'ଣ କରିବି। ଆଜି ଟିକେ କାମ ଅଛି ହେଲା, ଏ ଘର ଟିକେ ଆଜି କାମ କରୁଛି। କାମ ଫାମ କରିସାରେ ଆଉ କଥା ହେବା। ଆଉ ମାସେ ପୁରା ଗୋଟା ପୁରା ମାସେ ହେଇଗଲାଣି ହେଲା, ମୋଟାମୋଟି କହିବାକୁ ପୁରା ମାସେ ହେଇଗଲାଣି ଆମ ଘର ଦ୍ୱାର ସବୁ ସଫାସଫି ହେଇନି, ଝଡ଼ାଝଡ଼ି ହେଇନି। ମୁଁ ମୋ କାମରେ ବ୍ୟସ୍ତ ରହୁଥିଲି। ଟୋଟାଲି ଆମର ଘର ବିଲକୁଲ ବି ଝଡ଼ାଝଡ଼ି ହେଇନି, କୌଣସି ଜିନିଷରେ ହାତ ବି ମରା ହେଉନି ହେଲା। ତଥାପି ଆଜି ମୋ ଦେହଟା ଭଲ ଲାଗୁନି। ଦେଖିପାରୁଥିବେ ମୋ ଆଖି, ମୋ ମୁହଁ କେମିତି ଦେଖାଯାଉଛି। ଡଷ୍ଟ ଆଲର୍ଜି ହେଇଯିବ। ମୁହଁଟାକୁ କଭର୍ ନ କଲା ମାନେ ମୁଁ କିଛି କାମ କରିପାରିବିନି ହେଲା। ମୁହଁଟାକୁ କଭର୍ ନ କଲେ ମୁଁ କିଛି କାମ ବି କରିପାରିବି ନାହିଁ। ହେଲା, ମୁହଁଟା କଭର୍ ହେଇଥାଉ। ଫ୍ରିଜଟାର ପାଣି ବି ଟିକେ ମୁଁ ବି ସଫା କରୁନି, ଏଇଟା ପୁରା ଡଷ୍ଟ ହେଇଗଲାଣି, ବୁଝିଲେ? ମାନେ ମୋତେ ସମୟ ହିଁ ହେଉନି, ମୁଁ କ'ଣ କରିବି? ସମୟ ସିନା ହେଲେ କ'ଣ କରିବି, ସମୟ ନହେଲେ କେଉଁଠି କ'ଣ କରିପାରିବି କହୁନାହାନ୍ତି? ଗୋଟେ ଗୋଟେ ସଫା କରିବା ଆଉ। ଏମିତି ଅଳ୍ପ ଅଳ୍ପ କରିକି ସଫା କରିକି ଘର କାମ ଗୁଡ଼ା କରିବି। ଆଉ ଡୋର୍ ସ୍କ୍ରିନ୍ ଗୁଡ଼ା ବି ସବୁ ଆଜି ଖୋଲି ଦେଇଛି, ଦେଖିପାରୁଥିବେ, ସବୁ ଖୋଲି ଖାଲି ଦେଇଛି। ଏଠି ଗଦା କରିଛି ପୁରା ବହୁତ ସାରା ସଫା କରିବା ପାଇଁ। କ'ଣ କରିବା, ସମୟ ହିଁ ହେଉନି, ମୁଁ କ'ଣ କରିବି? ଏଠି ସବୁ ଗଦା କରିଛି, ତିନି ଚାରି ଖଣ୍ଡ ବାହାର କରିଛି ଧୁଆ ଧୁଇ କରିବା ପାଇଁ ନା। ଆରେ ନ ସଫାସଫି କରୁଛି ଗୋଟେ, ମାନେ କହନ୍ତି ନା, ଗୋଟେ ସପ୍ତାହ ଯଦି ଘର ଦ୍ୱାର ସଫାସଫି ନ କଲି, ଜାଣିବେ ଯେ ପୁରା ପୁରି ଅଳିଆ ହେଇଗଲା ହେଲା। ଦେହଟା ଭଲ ଲାଗୁନି, ତଥାପି ଆଜି ଗୁରୁବାର, ବେଶୀ ଝଡ଼ାଝଡ଼ି କରିବିନି, କେବଳ ଖାଲି ଏଇ ରୁମ୍ର ଏ ଫ୍ରିଜ୍ ଟିକେ ପୋଛାପୋଛି ଆଉ ଅଳ୍ପ କାମ, କିଛି ଝଡ଼ାଝଡ଼ି କରିବିନି, ଖାଲି ଏରା ପୋଛିବି, ଫ୍ରିଜ୍ ଟିକେ ପାଣି କାଢ଼ିବି, ଡ୍ରେସିଂ ଟେବୁଲ୍ଟା ଟିକେ ପୋଛା ହେବ, ବାସ୍ ସେତିକି। ଆଉ ଟିକେ ସଫାସଫି କରିବା ପାଇଁ ବାହାର କରିଛି। ଆଖି ଗୁଡ଼ା ସବୁ ଲାଲ ଲାଲ ହେଇଯାଇଛି। ହଁ, ଏତିକି ଜିନିଷ ଡ୍ରେସିଂ ଟେବୁଲରେ ପଶିଥିଲା, ଏତିକି ଜିନିଷ ସବୁ ବାହାର କରିଛି, ପୁରା ର୍ୟାକ୍ ଫାଙ୍କା ହେଲା। ଆଉ ଆର ପାଣି ବି ବାହାର କରିଦେଇଛି, ପାଣି ବାହାର କରିଦେଇକି ଏଇଟା ଟିକେ ପୋଛୁଛି। କ'ଣ କରିବା, ଏସବୁ ବାପାଙ୍କର ପରିଶ୍ରମର ଜିନିଷ, ଆମେ କିଛି କରିନାହୁଁ ହେଲା। ନିଜେ ଯେଉଁଦିନ କରିବା ସେଦିନ ଜାଣିପାରିବା ଗୋଟେ ଛୁଞ୍ଚିଟିଏ ବି କିଣିଲେ କେତେ କଷ୍ଟ ହୋଇଥାଏ, ଆଉ ସେ କଷ୍ଟଟା ଆଉ ସେ ପଇସାଟା କେଉଁଠୁ ଆସିଥାଏ ହେଲା। ବାପାଙ୍କର ମେହନତର ପଇସା କେଉଁ ଭଳିଆ ଭାବରେ କମାଇଥାନ୍ତି ଆଉ କେମିତି ଆମ ଆବଶ୍ୟକ ଜିନିଷ ସବୁ ବାପା ମା ପୁରା କରିଥାନ୍ତି। ଏମିତି ସବୁ ଗଦା ହେଇଛି, ଦେଖ ମୋ ବେଡ଼ ଉପରେ ସବୁ ଗଦା ହେଇଛି। ମୁଁ ସବୁ ସହିପାରିବି, କିନ୍ତୁ ମୋ ବାପା ମାଆଙ୍କର ପରିଶ୍ରମରେ ଧୂଳି ଲାଗିବ ସେଇଟା କେବେ ସହିପାରିବିନି। ସବୁ ପୋଛାପୋଛି ଟିକେ କରି ଚିକଣ ଚାକଣ କରିଦିଏ। ହେଇ କରେଣ୍ଟ ବି ପଳେଇଲା ହେଲା, ମୁଁ ଟିକେ ସାରେ ଏସବୁ। ଏତିକି ବେଳେ କରେଣ୍ଟ ବି ଚାଲିଗଲା, ଠିକ୍ ଅଛି ନା? ଏତିକି ବେଳେ କରେଣ୍ଟ ବି ଚାଲିଗଲା। କରେଣ୍ଟ କହିଲା ସେ ଅନ୍ଧାରରେ ସଢ଼ୁଥାଉ, ବୁଝିଲେ କି? ସତରେ ଏତେ ଅଳିଆ ଫଳିଆ ହେଲେ ମୁଁ ଟିକେ ସହିପାରେନା, ମାନେ ମୋ ଦେହରେ ହିଁ ଯାଏନା।
କେତେ କାମ ହେଲା, କେତେ କାମ। କେତେ କାମ। ପୋଛା ମରା ହବ। ଶଳା କି କାମ କରିବି ହେ। ସପ୍ତାହେ ବନ୍ଦ ହେଲାନି ଯେ ମାସକର କାମ। ମୁଁ ଫାଇନାଲି ତରତରରେ ସାରି ଏଠି ପୂଜା କରି ହେଲା, ଆସିଗଲାଣି 9ଟା। ମାନେ କେତେ ୟା ଭିତରେ କେତେ ସାରା କାମ କରିସାରିଲିଣି, ଆସିକି 9ଟା ବାଜିଲାଣି। ଟିକେ ଶାନ୍ତି ମିଳିଲା ଆଜି। ଘର ଦ୍ୱାର ସବୁ ଦେଖିବେ ପୁରା କ୍ଲିନ୍, ସବୁ ସାଇଜ୍। ଆଜି ଘର ଦ୍ୱାର ପୁରା ଚିକ୍ ଚିକ୍ ଦେଖାଯାଉଛି, ଚିକ୍ ଚିକ୍। ଏ ଦେଖ, ମାସେ ମାସେର କାମ ପଡ଼ିଥିଲା ଆଜି। ଖାଲି ଉପର ଝାଡ଼ିବାଟା ବାକି ରହିଲା, ଝାଡ଼ିଲିନି, ନହେଲେ ଆଉ ସବୁ ସଫା। ଭଗବାନ, କି ଗରମ ହେଇକି ଆଇଲିଣି, ମୋତେ ଥଣ୍ଡା ହେଇଯିବ। ହେଲାଣି କ'ଣ ଖାଇବା ପାଇଁ ନା? ଦେନି, ମୁଁ ଟିକେ କ'ଣ ଖାଇଦିଏ। ଦୁଇଟା ନଉ ତ, ଗୋଟେ ଖଣ୍ଡେ ଦେ, ଗୋଟାଏ ଖଣ୍ଡେ ଦେବ। ମୁଁ ଏଇନା ଏତେ କିଏ ଖାଇବ? କ'ଣ ବସିଛି କି? ମେଥି ପାଣି ଆଉ ଖାଇଦିଏ। ଯେତିକି ପାଣି ଫାଣି ହେଇକି ଆସିଲିଣି ସଫାସଫି କରିକି, ଯଦି ନ ଖାଇବି ମୋତେ ଫାଇନାଲ୍ ଥଣ୍ଡା ହେଇଯିବ। ତ 5-10 ମିନିଟ୍ ଡେରି କରିଦେବି ଖାଇବା ପାଇଁ। ଏମିତି ବି ଅଧଘଣ୍ଟା ଘଣ୍ଟା ପରେ ଠାକୁର ପୂଜାରେ। ସେପଟ ସବୁ ସଫା କରି ପକେଇଛି, ତାକୁ ଟିକେ ଅନେଇଥିବୁ। ଗୋଟେ ଗୋଟେ ଶୁଖିଲା ମାନେ ନେଇ ଆସିବା। ଖାଇ ତ ସାରିଲି, ହେଲା। ମୋତେ ଏତେ ଥଣ୍ଡା ହେଇଗଲାଣି, ମୁଁ କଥା କହିପାରୁନି। ମାନେ ଥଣ୍ଡା ମାନେ ଡଷ୍ଟ ଆଲର୍ଜି। ମୋତେ ତ ଜାଣିଥିବେ, ମୋର ପ୍ରାୟ ଭିଡ଼ିଓରେ ମୁଁ ଯେତେବେଳେ ପଦାକୁ ଯାଏ, ଗୋଟେ ତୁଣ୍ଡିଟେ ବନ୍ଧା ହେଇଥିବ। ମୋତେ ପ୍ରାୟ ସମସ୍ତେ ବି କୁହନ୍ତି, ଖାଲି ପଦା ଗଲା ମାନେ ମାସ୍କ ଦେଇକି ଯାଉଛି, କିନ୍ତୁ ମୋର ଡଷ୍ଟ ଆଲର୍ଜି ରୁହେ। ଆଉ ଦେଖୁନାହାନ୍ତି, ଆଖି କେମିତି ହେଇଗଲାଣି, କଥା କହିପାରୁନି, ନାକରୁ ଖାଲି ପାଣି ବୋହୁଛି, ଭଲ ଲାଗୁନି। ବହୁତ ଦିନ ହେଲାଣି ଟିକେ ଝଡ଼ାଝଡ଼ି କରୁନଥିଲି, ସଫାସଫି କରୁନଥିଲି ଘରଦ୍ୱାର, ଆଉ ଭଲ ଲାଗୁନି, ଟୋଟାଲି ଭଲ ଲାଗୁନି। ମାନେ ମୁଁ ଖାଇ ପିଇକି ଭାବୁଥିଲି ଟିକେ ଶୋଇପଡ଼ିବି, ପୁଣି କ'ଣ ମନ ହେଲା, ମୁଁ କହିଲି ନା, ଯଦି ଭିଡ଼ିଓଟା ନ କରୁଛି ତାହେଲେ ହେବନି ନା, ତ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଲି। ବର୍ଷା ଟିକେ ଛାଡ଼ିକି ଟିକେ ହେଉଛି। ମାନେ ମୁଁ ଏତେ ପରିଶ୍ରମ କରିକି ସାର୍ଟ ପଟା ସବୁ ସଫା କରିଛି, ଡୋର୍ ସ୍କ୍ରିନ୍ ସଫାସଫି କରୁଥିଲି ସକାଳେ। ଦେଖ, ଏପର୍ଯ୍ୟନ୍ତ ବି ସ୍କ୍ରିନ୍ ଟଙ୍ଗେଇନି। ଟିକେ ଛାଡ଼ିକି ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, କିନ୍ତୁ ଖରା ହେଇଛି ମାନେ ଅନେଇ ପାରିବେନି। ସବୁ ଏବେ ତୋଳିକିନା ଘରକୁ ନେଇଯାଇଥିଲି, ତାପରେ କେମିତିଆ ଖରା ହେଇଛି ଦେଖ। ୟାକୁ ସବୁ ଶୁଖେଇଲି, ହେ ଅଧେ ଶୁଖିଯାଇଛି, ଆଉ ଅଧେ ମୋ ଡ୍ରେସ୍ ପଟା ପଡ଼ିଛି। ଦେଖ କେମିତି ଖରା ହେଇଛି, ଚିକଚିକିଆ ଖରା। ଖରା ଏତେ ଜୋରେ ହେଇଛି, କିନ୍ତୁ ଆମ କରେଣ୍ଟ ନାହିଁ। ଥୋପାଏ ଥୋପାଏ ବର୍ଷା ପକଉ ପକଉ କରେଣ୍ଟ ଛୁ। ଆଉ କିଛି ଦିନ ପରେ, ମାନେ କିଛି ଦିନ କ'ଣ, ଆଉ 3 ଦିନ ପରେ ଭାଲୁକୁଣି start. I am so excited and ବହୁତ ହାପି ଅଛି। ଆଉ ହେବ କି ନାହିଁ ତ ମୁଁ ଜାଣିନି। ଆରେ ହେଇ, ଯେଉଁ କହୁନଥିଲି କି ଆମ ଯେଉଁ ଗାଁରେ, ସେଇଟା ମୁଁ ଜାଣିନି, ଏଇଟା ବୁଝିବା ପାଇଁ ନା ପଡ଼ିବ। ବୋଉଙ୍କୁ ପଚାରିଲେ ବୋଉ ଆମର କହିବେ। ଆସେନି ତୁ ସେ ବିଞ୍ଚି ହେଉଛୁ। ପଦା ଯାହା କିଛି ଶୁଖେଇଥିଲି ସବୁ ଘରକୁ ନେଇ ଆସିଲି। ଏବେ କିନ୍ତୁ ମୋତେ ଜ୍ୱର ଜ୍ୱର ଲାଗିଲାଣି, ଠିକ୍ ଅଛି ନା? ଜ୍ୱରରେ ପୁରା ମୋ ମୁଣ୍ଡଟା ବି ବିନ୍ଧା ହେଲାଣି। ଏବେ ଜଷ୍ଟ ବୋଉ ଥିଲେ, ମୁଣ୍ଡଟା ଟିକେ ଚିପି ଦେଉଥିଲେ, ହେଲା। ଏବେ ଜଷ୍ଟ ଯାଇଛନ୍ତି।
ଯାଉଛି ଟିକେ ଶୋଇପଡ଼େ, ଯଦି ନ ଭଲ ଲାଗିଲା ତାହେଲେ 4ଟା ବେଳକୁ ଯିବା, ରାକ୍ଷୀ ଆଣିବାର ହେଲା ଥିଲା। ତ ଦେଖିବା 4ଟା ବେଳେ ଗଲେ ଯଦି ହେବ ମେଡ଼ିସିନ ଆଣିବା। ମାନେ ମୋତେ ଏତେ ଜୋରେ ମୁଣ୍ଡଟା ଭାରି ବିନ୍ଧା ହେଉଛି ଯେ ମୁଁ କିଛି କହି ବି ପାରୁନି। ଟିକେ ରେଷ୍ଟ ନିଏ, କାଳେ ଭଲ ଲାଗିବ। ଠିକ୍ ଅଛି, ଟିକେ ଶୋଇକିନା ଉଠେ, ତାପରେ ଦେଖିବା, ଅବସ୍ଥା ଦେଖିକି ବ୍ୟବସ୍ଥା କରିବା। ଅନେଇଲା ବେଳକୁ ପାଣି ପିଇକି ଯାଉଛି, ପୁରା ପାଣି ପିଇକି ଯାଉଛି। ହେଲା, ଏତେ ଜୋରେ ଖରା ହେଉଥିଲା ମାନେ କୁହନି। ମୁଁ ଶୋଇକି ଉଠିଲା ପରେ ବସିଥିଲି, ଦେଖିଲା ବେଳକୁ ମୁଁ ଯେଉଁ ପାଣି ରଖିକି ଆସିଥିଲି ମଗେରେ, ଭୁଆଁ ପିଉଛି। ଆଜି ପୁରା ପ୍ରଚୁର ଖରାଟା ହେଇଛି। ଆଉ ମୋର ଜ୍ୱର ହେବ ବୋଲିକିନା ମୋ ମୁହଁରେ ଫେସ୍ କଟିଂ ଦେଖନ୍ତୁ, ପୁରାପୁରି ବଦଳିଗଲାଣି। ଚାଲ ଏବେ ବାହାରି ବୁଲି ଯିବା, ରାକ୍ଷୀ ନେଇକିନା ଆସିବା। ହେଲା, ଚାଲ। ଆସିକି ପହଞ୍ଚି ଯାଇଥିଲି ଫାଣ୍ଡି ମାର୍କେଟରେ। ଆଉ ହଁ, ରାକ୍ଷୀ ଦୋକାନରେ ଟିକେ ଯେହେତୁ ଗୀତ ସାଉଣ୍ଡ ହେଉଥିଲା, ଗୀତ ବକ୍ସ ବାଜୁଥିଲା, ସେଥିପାଇଁ ମୁଁ ଏଠି ଭଏସ୍ କଭର୍ କରୁଛି। ତ ଏଇଠି ବହୁତ ସାରା ରାକ୍ଷୀ ଦୋକାନ ଥିଲା, 4-5ଟା ରାକ୍ଷୀ ଦୋକାନ। ତ ମୁଁ ଏଇ ପ୍ରଥମ ଭାଇଙ୍କର ରାକ୍ଷୀ ଦୋକାନରୁ ରାକ୍ଷୀ ସବୁ ଦେଖିଲି, ଆଉ ଯେଉଁ ଯେଉଁ ରାକ୍ଷୀ ମୋର ପସନ୍ଦ ହେଲା ସେଥିରୁ କିଛିଟା ଆଣିଛି। ଆଉ ଗୋଟେ କଥା କହିବି ନା, ଯେଉଁ ଦେଖୁନାହାନ୍ତି ନା କାର୍ଟୁନ୍ ରାକ୍ଷୀ, କଣ୍ଢେଇ ରାକ୍ଷୀ, ସତ କଥା କହୁଛି, ଯଦି ମୋର କିଏ ଗୋଟେ ଥାନ୍ତେ ଭାଇ କି ଭଉଣୀ, ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତେ କି ଏବେ, ମୁଁ ଭାରି ଖୁସି ହେଇଥାନ୍ତି। ଭାଇ ହାତରେ ସିନା ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ତ ଭଉଣୀ ହାତରେ କିଏ ରାକ୍ଷୀ ବାନ୍ଧିବ କୁହନ୍ତୁ ତ? ସତରେ ମୋର ଆଜି ଭାରି ମନ ଦୁଃଖ ହେଉଛି ରେ। ଭଗବାନ ଏମିତି ଅନ୍ତର ପାନ୍ତର କ'ଣ ପାଇଁକିନା କଲେ? ଯଦି ଗୋଟେ ଭାଇ ଭଉଣୀକି ରକ୍ଷା କରିପାରିବ, କ'ଣ ଭଉଣୀ ଭାଇକି ରକ୍ଷା କରିପାରିବନି କି? କେଉଁଠି ଏମିତିକା ଲେଖା ଅଛି ଟିକେ କହିଲେ? ମୋର ଆଜି ଭାରି ମନ ଦୁଃଖ ହେଉଛି। ହେଇରେ ମୋର ଚୋର ଠକ ଡହରା ଭାଇମାନେ, ସମସ୍ତେ ରେଡ଼ି ଅଛ ତ? ଆଜି ତ ସବୁ ଜାଣିଦେବ ଭିଡ଼ିଓ ଦେଖିକି, ସୌମ୍ୟା ରାକ୍ଷୀ କିଣିଦେଲା, ତା ମାନେ ତମେ ଆଉ ଡରିକି କେହି ଆସିବନି ନାଇଁ? ନ ଆସିବ ଯଦି ଗୋଡ଼େଇ ଗୋଡ଼େଇ ରାକ୍ଷୀ ବାନ୍ଧିବି, ହେଲା? ପାଉଣା ସବୁ ରେଡ଼ି କରିକି ରଖିଥାଅ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।